ଆମେ ଏବେ ଅଛୁ ବାଙ୍କିର କଇମୁଣ୍ଡି ଗାଁକୁ ଯାଉଛୁ, ଏଇ ଡଙ୍ଗାରେ ହିଁ ଯାଉଛୁ। ଏଇ ଡଙ୍ଗା ହିଁ ଏମାନଙ୍କର ଏବେ ସାହାରା ପାଲଟିଛି, କାରଣ ଏଇ ଡଙ୍ଗା ଗଲେ ହିଁ ସେମାନଙ୍କ ଘରେ ଚୁଲି ଜଳିବ, ସେମାନଙ୍କ ଘରେ କିଛି ଭାତ ବା ଡାଲି ସେମାନେ ଯେଉଁ ଖାଇପାରି ନାହାନ୍ତି ଗତ 2 ଦିନ ଧରିକି, ସେମାନେ ଖାଇପାରିବେ, କାରଣ ରୋଷେଇର ବ୍ୟବସ୍ଥା ପାଖାପାଖି ଏକ ପ୍ରକାର ବନ୍ଦ ଥିଲା। ତ ଏଇ ଯେଉଁ ଡଙ୍ଗା ଯାଉଛି, କିଛି ଜିନିଷ ଯାଉଛି, ପାଣି ପାଉ ଯାଉଛି, ସରକାରୀ ସହାୟତାର ମଧ୍ୟ ଏଇଠି ସୁଯୋଗ ମିଳିଛି ସେମାନଙ୍କୁ, ସରକାରର କିଛି ରିଲିଫ ମଧ୍ୟ ଆସି ପହଞ୍ଚି। ଆଜ୍ଞା, ପାଖାପାଖି 2-3 ଦିନ ଧରିକି ଆପଣ ଏମିତି ପାଣି ଘେରେ ଅଛନ୍ତି, ଏଇ ଡଙ୍ଗାରେ ହିଁ ଯାଉଛନ୍ତି, କେତେ ସମସ୍ୟା ଘେର ଭିତରେ ଆପଣ ଏବେ ଅଛନ୍ତି?
ବହୁତ ତ ସମସ୍ୟା ଅଛି ଆମର। ଯାତାୟାତଟା ବହୁତ ବଡ଼ ସମସ୍ୟା ଆମର। ଗୋଟେ ବ୍ରିଜ୍ ହେଲା, ହେଇଠି ଯାଇପାରିଲୁନୁ। ସରକାର ବି ପରଦିନ ଆମର ଯେଉଁଦିନ ନଦୀ ବଢ଼ିଲା, ଆମେ ସରପଞ୍ଚକୁ କହିଲୁ, ସିଏ ଆମକୁ କିଛି ବି ସହଯୋଗ କଲାନି। ଆମକୁ ଦିନ 3ଟା ବେଳକୁ ଆମକୁ ଯାହା ଆସିକି ସହଯୋଗ କଲା। ତାପରେ ସେ ଦିନ ଯାକ ଉପାସ ରହିଲୁ। ତା ପରଦିନ ସେଠୁ କ'ଣ ଗୋଟାଏ ଚୁଡ଼ା ଫୁଡ଼ା ଦେଇଥିଲା, ଖାଇଥିଲୁ ଆଉ ରହିଛୁ। ଆଜି ଦେଇଛି ରୋଷେଇ କରିବାକୁ, ଆଉ କ'ଣ।
କିନ୍ତୁ ଗତ 2-3 ଦିନ ବହୁତ ବ୍ୟସ୍ତ ଭିତରେ ଥିଲେ ଆପଣମାନେ।
ଆଜ୍ଞା, ବହୁତ ବ୍ୟସ୍ତ ଭିତରେ ଆମେ ରହିଥିଲୁ 2-3 ଦିନ ହେଲା।
ଇଏ 2 ଦିନ ଧରିକି ଲୋକମାନେ ବ୍ୟସ୍ତ ଭିତରେ ଥିଲେ। ମଉସା, ବନ୍ୟା ହେଲେ, ବିଶେଷ କରି ମହାନଦୀରେ ବନ୍ୟା ହେଲେ ଆପଣଙ୍କ ଗାଁ ଅଧିକ କ୍ଷତିଗ୍ରସ୍ତ ହୁଏ। ଏଥର କେତେ ସମସ୍ୟା ଆପଣମାନଙ୍କର ହେଇଛି?
ସମସ୍ୟା ଆମର ଆମେ ଅନୁମାନ କରୁଛୁ, ଆମ ପିଲାଦିନରୁ ଏମିତି ଲାଗି ରହିଛି। ଆଉ ଆପଣ ଦେଖୁଥିବେ ହେଉଛି ଜମିବାଡ଼ି ସବୁ କେମିତି ବିଚ୍ଛିନ୍ନ ଆମର ହେଇଗଲା, ଆଉ ସେ ସାହାରା ତୁଟିଗଲା। ଦ୍ୱିତୀୟତଃ ତମେ ଜାଣିଛ, ଗାଈ ଖାଇଲେ ହଗିବ ଗୋବର, ସେମିତି ମଣିଷ ଖାଇଲେ ସେ କ'ଣ ଆଉ ଝାଡ଼ାଟାକୁ କାନିରେ ବାନ୍ଧିବ? ସେ ପ୍ରକାର ଅସୁବିଧା ହେଉଛି। ଖାଇବା ପିଇବା ପାଇଁ ବହୁତ ପ୍ରକାର ଜିନିଷ ହେଉଛି। ପ୍ରଶାସନ ଆମକୁ ଡେରିରେ ଆଣିକି ଅବଶ୍ୟ ଦେଲା, ପ୍ରଶାସନ ଦେଇଛି, କିନ୍ତୁ ହେଲେ ଫାଷ୍ଟ ଟାଇମ୍ ଯେତେବେଳେ ଆସିକି ପାଣିଟା ପହଞ୍ଚିଗଲା, 48 ଘଣ୍ଟା ପରେ ପ୍ରଶାସନ ଆମକୁ ଦେଲା ସିନା, କିନ୍ତୁ ଯେ ତା ବିଷୟରେ ଯେଉଁ ଅସୁବିଧାର ଆମେ ସମ୍ମୁଖୀନ ହେଲୁ, ହେଉଛି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ହେଉଛି ଏବେ ସରକାର ରିଲିଫ କିଛି କିଛି 2 ଦିନ ଭିତରେ ଦେଇଛନ୍ତି, ଆଉ ଏବେ ବି ରିଲିଫ ଆସିକି ପହଞ୍ଚିଛି, କିନ୍ତୁ ଅସୁବିଧାର ପ୍ରବଳ ଅସୁବିଧା ଆମେ
ଏବେ ଦୁଃଖ ଆହୁରି ବଢିଯିବ, କାରଣ ପାଣି ଚାରିଆଡ଼େ, ଯୋଉ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ।
ସମ୍ପୂର୍ଣ୍ଣ ନଷ୍ଟ। ୟାର ଚାଷ ଆମର ସାହାରା ବୁଡ଼େଇ ଦେଲା। ଏଠି ଆମେ ରହିବାକୁ ଆହୁରି କଦର୍ଯ୍ୟରେ ବି ରହୁଛୁ। କଞ୍ଜୁସ ଜାଗାକୁ ଆମେ ଏଠି 1000 1500 ଲୋକ ବାସ କରୁଛୁ, କିନ୍ତୁ ଜାଗା ବହୁତ କଞ୍ଜୁସ ଏଠି ରହିଛି। ତେଣୁକରି ଚଳିବାକୁ ଆମକୁ ବହୁତ ନାହିଁ ନଥିବା ଅସୁବିଧା।
ଯଦି ଆମେ 3 ଦିନ ତଳର କଥା କହିବା ଆଉ ଯଦି ଆଜିର କଥା କହିବା, କେତେ ପରିବର୍ତ୍ତନ ହେଇଛି?
ହଁ, ପ୍ରଶାସନ ଆମକୁ ଏଇ ସାହାଯ୍ୟ ଦେବାରୁ ଆମର କିଛିଟା ସୁଧୁରିଛି। ହଁ, ସୁଧୁରି ନାହିଁ, ସୁଧୁରିଛି।
କିନ୍ତୁ ପହରଦିନ ଯୋଉ ଭୟ ଲାଗୁଥିଲା, ଆଜି ଭୟଟା ଟିକେ କମିଛି।
ହଁ, ନିଶ୍ଚିତ ଭୟ କମିଛି, କାରଣ ପ୍ରଶାସନ ଆମକୁ ଯେତେବେଳେ ସହଯୋଗ ସବୁ ଦେଲା, ତାପରେ ଆମେ ନିଶ୍ଚିତ ପାଣି ଘରୁ ଟିକେ ସୁବିଧା ପାଇଛୁ।
ପାଣି କମିବା ପରେ ଲୋକଙ୍କର ଭୟ ମଧ୍ୟ କମିଛି, ଟିକେ ଆଶ୍ୱସ୍ତି ସେମାନେ ହେଇଛନ୍ତି। ଯୋଉ ଜାଗା ଆମେ ଦେଖାଉଛୁ, ଏ ଗାଁ, ଇଏ ହେଉଛି କଇମୁଣ୍ଡି ଗାଁ। ଏଠି ଏକ ରାସ୍ତାକୁ ନେଇକି ବର୍ଷ ବର୍ଷ ଧରିକି ଲୋକଙ୍କର ଅଭିଯୋଗ ରହିଆସିଛି କି ସରକାର କହୁଛନ୍ତି କି ରାସ୍ତା ତିଆରି କରିବେ, କିନ୍ତୁ ସେମିତି ରାସ୍ତା ସେମାନେ ତିଆରି କରନ୍ତି ନାହିଁ, ବା ଯୋଉ ବ୍ରିଜ ତିଆରି କରିବା ପାଇଁ ଯୋଉ ଦାବି ଅଛି, ସେ ବ୍ରିଜ ଆଜି ପର୍ଯ୍ୟନ୍ତ ହେଇପାରୁନି। ସେଥିପାଇଁ ଲୋକଙ୍କର ସମସ୍ୟା ହେଉଛି। ଏ ସମସ୍ୟା ବର୍ଷ ବର୍ଷର ସମସ୍ୟା।
ଆଜ୍ଞା।
ସମାଧାନ କେମିତି ହବ ୟାର? କ'ଣ ବାଟ ୟାର?
ଏହାର ସମାଧାନ ହେଉଛି, ଯଦି ଗାଁର ଯାତାୟାତ ପାଇଁ ଗୋଟେ ବ୍ରିଜ କରାଯିବ ଆଉ ଚାଷ ଜମିର କ୍ଷତିପୂରଣ ଦିଆଯିବ, ତାହେଲେ ଆମେ କିଛି ଉପକୃତ ହେବୁ। ଆମେ କରଜ କରିକି ପଇସା ଖର୍ଚ୍ଚ କରିଥିଲୁ ବିଲରେ, ବର୍ତ୍ତମାନ ସେ କରଜ ପଇସା ବି ଆମର ବୁଡ଼ିଗଲା। ଆମେ ପୁଣି କରଜ କରିକିନା ଚଳିବୁ, 4 ମାସ ପରେ ଫସଲ ଆରମ୍ଭ କରିବୁ। ସେଇ ଯେଉଁ ପଇସାରେ ଆମେ ଖାଲି କରଜରେ ବୁଡ଼ି ରହୁଛୁ, ଆମର ବହୁତ ଅସୁବିଧା ହେଉଛି। କ'ଣ କରିବୁ ଆଜ୍ଞା? ଯାହା ତ ବର୍ତ୍ତମାନ କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଛି ଅବଶ୍ୟ, ଯାହା ବି ହେଲେ 48 ଘଣ୍ଟା ଆମେ ଉପାସରେ ବି ରହିଛୁ। ଗାଁର ଲୋକ, ଏଇସବୁ ମାଇପ ଲୋକ, ଝାଡ଼ ଝପଟ ଭଲ ମନ୍ଦ କେହି ବି କୁଆଡ଼େ କିଛି ଯାଇପାରୁନାହାନ୍ତି।
ଭାରି କଷ୍ଟ ସମୟ ବିତିଛି। ମଉସା, ଆପଣଙ୍କ ଜୀବନରେ ତ ଆପଣ ଅନେକ ବନ୍ୟା ଦେଖିଥିବେ। ଯେତେବେଳେ ବନ୍ୟା ଆସେ, ଦୁଃଖଟା ଆହୁରି ବଢିଯାଏ।
ଦୁଃଖଟା ବହୁତ ବଢ଼େ, କିନ୍ତୁ ଫସଲ ନଷ୍ଟ ହେଇଯାଏ, ଧାନ ଫସଲ ନଷ୍ଟ ହେଇଯାଏ, ସବୁ ପ୍ରକାର ଫସଲ ନଷ୍ଟ ହେବା ପରେ ଲୋକ ଖାଇବାକୁ ପାଆନ୍ତିନି ସେଠୁ।
ଆଜ୍ଞା, ବନ୍ୟା ଜଳ ତ ପଳେଇବ, 3-4 ଦିନ ପରେ ପାଣି ପଳେଇବ, କିନ୍ତୁ ଦୁଃଖ ବଢିବ।
ଦୁଃଖ ବଢ଼ିବ, ଦୁଃଖ ବଢ଼ିବ ଯେ ଫସଲ କରିବାକୁ ପଇସା ପାଇବେନି ଲୋକ। ତରକାରୀ ଋଣ କରିବାକୁ ଶହ ଶହ ଟଙ୍କା ପାଇଁ 10 ଦିନ ବାଙ୍କି ଦୌଡ଼ିବେ, ବର୍ତ୍ତମାନ ଋଣ ବି ମିଳୁନି। ସେଟା ଲୋକ ବହୁତ ହଇରାଣ ହେବେ।
ତ ଜୀବନଟା ଏକ ପ୍ରକାର ଭାବରେ ଦୁଃଖରେ ହିଁ ବିତୁଛି ଏଠି।
ହଁ, ଦୁଃଖରେ ରହିଯାଇଛି ଆଉ ହଁ।
ଇଏ ଦୁଃଖ ଏ ଅଞ୍ଚଳବାସୀଙ୍କର, ଇଏ ଦୁଃଖ କଇମୁଣ୍ଡି ଗାଁର ଲୋକମାନଙ୍କର, ଇଏ ଦୁଃଖ ବାଙ୍କିରେ ଯେଉଁ ଯେଉଁ ଜାଗାରେ ବନ୍ୟା ହେଇଛି, ଯେଉଁ ବନ୍ୟା ପ୍ରପୀଡ଼ିତ ଲୋକମାନେ ଅଛନ୍ତି, ସେମାନେ ନିଜ ଚାଷ ଜମିରେ ଯେଉଁ ଚାଷ କରିଥିଲେ ତାହା ତ ହରେଇବେ। ବିଶେଷ କରି ଯେଉଁମାନେ ଭାଗ ଚାଷୀ, ସେମାନଙ୍କର ମଧ୍ୟ ସମସ୍ୟା ହେବ, କାରଣ ଯଦି ବୀମା କରିଥିବେ, ଚାଷ ଜମିର ଯେ ମାଲିକ ସେ ବୀମା ଯଦି କରିଥିବେ ଫସଲକୁ ନେଇକି, ତ ହୁଏତ ସିଏ ଭରଣା ପାଇପାରନ୍ତି, କିନ୍ତୁ ଭାଗ ଚାଷୀର କୌଣସି ଭାଗ ମିଳିବ ନାହିଁ, ସେ ସୁବିଧା ସେ ପାଇବ ନାହିଁ। ଇଏ କଇମୁଣ୍ଡି ଗାଁର ଦୃଶ୍ୟ ଆମେ ଦେଖୁଛୁ। କିଛି ଲୋକ ଆସୁଛନ୍ତି, କିଛି ଲୋକ ଯାଉଛନ୍ତି। ଏଇ ଡଙ୍ଗା ହିଁ ସାହାରା ହେଇଛି। ଏଇ ଡଙ୍ଗା ମାଧ୍ୟମରେ ହିଁ ସେମାନେ ଯାଇପାରିବେ ରିଲିଫ ଜିନିଷ ଯଦି।
ଆସିବ, ଏଇ ଡଙ୍ଗା ମାଧ୍ୟମରେ ଆସିବେ। ଆପଣ ଦେଖିପାରୁଥିବେ, ମୋ ସହଯୋଗୀ ଅନାଥ ଆପଣଙ୍କୁ ଦେଖାଉଛନ୍ତି କି କିଭଳି ଭାବରେ ଏଇ ଗୋଟେ ଡଙ୍ଗାରେ ସବୁ ରିଲିଫ ଯାଉଛି। ଚାଉଳ କଥା କୁହନ୍ତୁ, ପରିବା କଥା କୁହନ୍ତୁ, ଜାଳ ପାଇଁ ବି ଏବେ ଦରକାର କି ରୋଷେଇ ବି ଯଦି କରିବେ ତା ପାଇଁ କାଠର ଆବଶ୍ୟକତା ରହିଛି। ସେଇ ସବୁ ଜିନିଷ ଏଇ ଡଙ୍ଗାରେ ହିଁ ଯାଉଛି। ଆଉ ଏମାନଙ୍କ କହିବା କଥା କି ଏଭଳି ବ୍ୟବସ୍ଥା ଯଦି ସମ୍ପୂର୍ଣ୍ଣ ଭାବରେ ଠିକ୍ ହୁଅନ୍ତା, ଯଦି ସମ୍ପୂର୍ଣ୍ଣ ଭାବରେ ଏଇ ଜାଗାର ସମାଧାନ କରିବା ପାଇଁ ସରକାର ବା ପ୍ରଶାସନିକ ଅଧିକାରୀ ଚାହୁଁଥିବେ, ତେବେ ଏଇ ଜାଗାରେ ବ୍ରିଜଟେ ତିଆରି ହେଇଗଲେ, ଯେଉଁ ବ୍ରିଜ ପାଇଁ ଏକ ଗୋଲାପୀ ସ୍ୱପ୍ନ ଦେଖାନ୍ତି ରାଜନେତାମାନେ, ସେ ବ୍ରିଜ ହେଇଗଲେ ଅନ୍ତତଃ ଆଉ ଏଇ ସମସ୍ୟା ଆଉ ରହିବ ନାହିଁ।